ହାଏ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସରି ସାଙ୍ଗମାନେ, ମୁଁ ମୋ ଶାଶୁଘରୁ ଆମ ଘରକୁ ଆସି ସାରିଲାଣି ବ୍ରତ କରିକି। ସେଇଟା ମୁଁ ଆପଣମାନଙ୍କୁ ଜଣେଇନି। ଏବେ ସକାଳୁ ମୁଁ ରେଡ଼ି ହେଇକି ଆମ ଘରେ, କାଲି ରାତିରେ ଗୋଟେ ଭୋଜି ହେଇଥିଲା ତ ଏଠି ଆମ ମନ୍ଦିରଠି ଆମ ମଉସାଙ୍କ ଘର, ତ ସେ ରାତିରେ ସବୁ ଭୋଜି ଦେଇଥିଲେ। ଆମେ ଖାଇ ପିଇକି ସବୁ ଶୋଇପଡ଼ିଥିଲୁ। ରାତିରେ ତ ଆମେ ଖାଇନଥିଲୁ। ସକାଳୁ ସେଇଟା ମୁଁ ଆଉ ଥରେ ଗରମ କରିଛି ଖାଇବା ପାଇଁ। ଖାଇବା ପିଇବା ସରିଲା, ତାପରେ 11ଟା ବେଳକୁ ପତିଦେବଙ୍କ ସହିତ ଟିକେ ମାର୍କେଟ ବାହାରିଲି। ମୋର ବାହାରିବା ଟିକେ ଲେଟ୍ ହେଲା, ୱେଟ୍ କରି କରି ବିରକ୍ତ ହେଉଥିଲେ। ଆପଣମାନେ କହିଲେ ସାଙ୍ଗମାନେ, ଝିଅମାନଙ୍କର ବାହାରିବା ଟିକେ ଲେଟ୍ ହୁଏ କି ନାହିଁ? ମୁଁ କହିଲି, ଏତେ ରାଗନି, କୋଲ୍ଡ ଡ୍ରିଙ୍କସ୍ ଦେଇକି ମୁଣ୍ଡଟା ଥଣ୍ଡା କରିଦିଅ। ଏବେ ପୁରା ହସ ଅଲଗା ପ୍ରକାରିଆ ବାହାରିଲା ବାବୁଙ୍କର। ଆମେ କ'ଣ ସବୁ ମାର୍କେଟିଂ କଲୁ, ସେଇଟା ନେକ୍ସଟ ପାର୍ଟରେ କହିବି। ଆପଣମାନେ କିନ୍ତୁ ଯିବା ପୂର୍ବରୁ ଚ୍ୟାନେଲ୍